ବର୍ତ୍ତମାନ ବାଇଗଣର ମୁଁ କ୍ରଞ୍ଚି ଆଉ କ୍ରିସ୍ପି ବାଇଗଣ ଫ୍ରାଏ କରିବି। ବାଇଗଣ ଫ୍ରାଏ ପାଇଁ ଅଛି ଚାଉଳ, କର୍ଣ୍ଣଫ୍ଲାୱାର, କସ୍ତୁରୀ ମେଥି, ଏସବୁ ମସଲା ଅଛି। ବର୍ତ୍ତମାନ ମୁଁ ଚାଉଳକୁ ଭେଦେଇକି ତାକୁ ଯାଉଛି ବାଟିବି। ଚାଉଳ ବଟା ହେଇଗଲା। ଚାଉଳ ଦିହରେ କର୍ଣ୍ଣଫ୍ଲାୱାର, 2 ଚାମଚ କର୍ଣ୍ଣଫ୍ଲାୱାର ପକାଇବି, ଲଙ୍କାଗୁଣ୍ଡ, ବ୍ୟାଟର ଏବେ ସମ୍ପୂର୍ଣ୍ଣ ଗୋଳା ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ପ୍ୟାନ୍ ଗରମ ପାଇଁ ବସେଇଛି। ଏଥିରେ କିଛି ମେଥି ପକାଇଲି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଆମେ ବାଇଗଣକୁ ଫ୍ରାଏ କରିବା। ବାଇଗଣ ଫ୍ରାଏ ହେଇ ଆସିଲାଣି, ଗୋଟେ ଲାଲ ଲାଲ ହେଇଗଲାଣି, ଲାଲ ବର୍ତ୍ତମାନ ଫ୍ରାଏ ହେଇଗଲାଣି। ବାଇଗଣ ଏବେ ହେଇଗଲାଣି। ବାଇଗଣ ଏବେ ରେଡ଼ି ହେଇକି ହେଇଗଲାଣି। ଏ ବାଇଗଣକୁ କାଢ଼ି ଦେଉଛି। ବାଇଗଣ ଖାଇବା ପାଇଁ ପୁରା ରେଡ଼ି ହେଇଗଲା।